ଆଉ ଭିତରେ ଚିକ୍ସ ମାନେ ଅଛନ୍ତି। ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଚାହୁଁଛି ଦୋସ୍ତ, ଧ୍ୟାନ ସହକାରେ ଶୁଣନ୍ତୁ। ହ୍ୟାଲୋ ଦୋସ୍ତ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି କ୍ଲିକ୍ କରନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ଭିଡ଼ିଓ ନୋଟିଫିକେସନ୍ ପାଇଯାଏ। ଏ ଯେଉଁ ଚିକ୍ସ ଦେଖୁଛନ୍ତି ମୋ ହାତରେ, ଦେଖିପାରୁଥିବେ ବ୍ଲଡ଼ ବାହାରିଛି। ସୋ ଦୋସ୍ତ, ଏଇଟା କୌଣସି ରୋଗ ହେଇନି। ଏ ଚିକ୍ସ ମାନଙ୍କର କ୍ୟାଲସିୟମ୍ ଅଭାବ ଥିଲେ ଏମାନେ ଖୁମ୍ପା ଖୁମ୍ପି ହୁଅନ୍ତି। କ୍ୟାଲସିୟମ୍ ଅଭାବ ଥିଲେ କ'ଣ କରିବେ? ଯେତିକି ସବୁ ଅଣ୍ଡା ଯେଉଁ ଖୋଳ ଦେଖୁଛନ୍ତି ହୋଟେଲରେ ଫିଙ୍ଗୁଛନ୍ତି, ଆପଣମାନେ ହୋଟେଲ ବାଲା କହିବେ, ଦେନ୍ ସେମାନେ ଗୋଟେ ଜାଗାରେ ଜମା କରି ରଖିବେ, ଗ୍ରାଇଣ୍ଡର ମାଧ୍ୟମରେ ପୁରା ଗ୍ରାଇଣ୍ଡ କରିଦିଅନ୍ତୁ। ସୋ ଯେତେବେଳେ ଖୁଦ ଦେଉଛନ୍ତି, ନହେଲେ ମକା, ନହେଲେ ବାଜରା, ଯେତେବେଳେ ଖାଦ୍ୟ ଦେଉଛନ୍ତି ଚିକ୍ସ ମାନଙ୍କୁ, ସେଇ ଜାଗାରେ ଆପଣମାନେ ମିକ୍ସ କରିକି ଦେବେ। ମାନେ ଅଣ୍ଡା ଯଦି ଖୋଳ ପାଉନାହାନ୍ତି, ତାହେଲେ ଆପଣମାନେ ଲୁଣ ଟିକେ ସେ ଜାଗାରେ ମିକ୍ସିଂ କରିକି ଦେବେ। ଆପଣମାନେ ଯେତେ କେୟାର ନେବେ, ସେତିକି ଇନକମ୍ ଦେବେ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଟା ହେଉଛି ପୁରା ଏକଦମ ପୁରା ଦେଶୀ ହଳଦୀ। ତ ଆମେ ଏଇ ହଳଦୀ ଆମେ ନିଜେ ଚାଷ କରୁ, ତ ଆମେ ଦୋକାନରୁ ଏତେ ବି ମାନେ କିଣୁନୁ। ତ ଦୋସ୍ତ, ଆଉ ଦେଖିପାରୁଥିବେ ମୁଁ ଟିକେ ପାଣି ଆଣିଛି ଆଉ ସେ ହଳଦୀ ଜାଗାରେ ଟିକେ ଟୋପାଏ ପାଣି ପକାଉଛି। ତ ଆପଣମାନେ ଏମିତି ଟ୍ରିଟମେଣ୍ଟ କରିପାରିବେ ଦୋସ୍ତ। ଆଉ ଦେଶୀ ଚିକ୍ସ ମାନେ ଦେଶୀ ଷ୍ଟାଇଲରେ ଟ୍ରିଟମେଣ୍ଟ ହେବା ଦରକାର। ସୋ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ, ଆପଣମାନେ ଯେମିତିକି ଚିକ୍ସମାନଙ୍କ ପ୍ରତି ଆଉ ବଡ଼ କୁକୁଡ଼ାମାନଙ୍କ ପ୍ରତି ଯେମିତିକି ଆପଣମାନେ ନିଜେ ଟ୍ରିଟମେଣ୍ଟ କରିବେ। ଆଉ ମନା ନାହିଁ, ଭେଟେନାରୀରୁ ଆସିକି ଟ୍ରିଟମେଣ୍ଟ କରିପାରିବେ ସେମାନେ, ବଟ୍ ଆପଣମାନେ ଯଦି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାଷ୍ଟର ହେବା ଦରକାର। ମାନେ କୁକୁଡ଼ାମାନଙ୍କ ପ୍ରତି କ'ଣ ରୋଗ ହେଉଛି କ'ଣ ନାହିଁ ନିଜେ ଜାଣିବା ଦରକାର। ଆମେ ଯେତେ ମେଡ଼ିସିନ ପ୍ରତି ଆମେ ଜାଣିବା, ଆମ ପାଇଁ ବହୁତ ବେନିଫିଟ୍ ଅଛି ଦୋସ୍ତ। ସୋ ଭେଟେନାରୀ ଅଫିସକୁ ମାନେ କଲ୍ କର, ଡାକ, କୁକୁଡ଼ାକୁ ଧରିକି ନିଅ, ତ ବହୁତ ଝାମେଲା ଅଛି। ତେଣୁକରି ବେଟର୍ ହେବ ନିଜେ ସବୁ ଟ୍ରିଟମେଣ୍ଟ କରିବା ଶିଖିବାଟା। ତେବେ ଦେଖିପାରୁଥିବେ ଦୋସ୍ତ, ଏ ଜାଗାରେ ମୁଁ ଛୋଟିଆ ଗୋଟେ ପିଞ୍ଜରା ବନେଇଛି। ମୁଁ ଯେକୌଣସି ଚିକ୍ସକୁ ଟ୍ରିଟମେଣ୍ଟ କରେ, ଏଇ ଜାଗାରେ ମୁଁ କିଛି ସମୟ ପାଇଁ ଛାଡ଼େ। ତ ସେଇ ଉପରେ ଅଂଶ ମୁଁ ହଳଦୀ ଲଗେଇଛି, ଆଉ ଯେହେତୁ ସେଇଟା ଟିକେ ଶୁଖିବା ଦରକାର। ମନା ନାହିଁ ମୁଁ ଚିକ୍ସମାନଙ୍କ ପାଖରେ ମୁଁ ଛାଡ଼ିପାରିବି, ବଟ୍ ତାର ଉପରେ ଯେତିକି ମୁଁ ହଳଦୀ ଲଗାଇଛି ସେଇଟା ବାହାରିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ଏ ଜାଗାରେ ମୁଁ କିଛି ସମୟ ପାଇଁ ରଖୁଛି। ସୋ ଆପଣମାନେ ଏମିତି ଗୋଟେ ସ୍ପେଶାଲ୍ ପିଞ୍ଜରା ବନାଇବାଟା ବେଟର୍। ସୋ ଦୋସ୍ତ, ଏଇଟା ମୋର ଛୋଟିଆ ଗୋଟେ ଇନଫର୍ମେସନ୍ ଥିଲା। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଦୋସ୍ତ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି କ୍ଲିକ୍ କରନ୍ତୁ, ଥରେ ଚେକ୍ କରିଦିଅନ୍ତୁ ଅଲ୍ ଜାଗାରେ ଆପଣମାନେ କ୍ଲିକ୍ କରିଛନ୍ତି ନାହିଁ। ଆଉ ଏମିତି ବହୁତ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ସୋ ଗାଇଜ୍, ଆଜିର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖା ହେବା।